କିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘିନୀ ନୂଆ ସଜବାଜ, ବଉଳ ଲଘିନୀ ନୂଆ ସଜବାଜ। ନମସ୍କାର, ମୁଁ ବିଦୁସ୍ମିତା ଶବର। କଳିଙ୍ଗ ଟିଭିର ଅନନ୍ୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ କାମ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ତଥା କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଓଡ଼ିଶାର ମହାନ ଗଣପର୍ବ ରଜ ପୁରପଲ୍ଲୀ ଆଜି ଉତ୍ସବ ମୁଖର। ଗୁଣପୁରର ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନେ କିଭଳି ରଜ ପାଳନ କରୁଛନ୍ତି, ଆସନ୍ତୁ ଦେଖିନେବା।
ସରି ସରି ଆସେ ଜ୍ୟେଷ୍ଠ ମାସ, ଥିରି ଥିରି କମେ ଖରା ଘାସ।
ଓଡ଼ିଶାର ମହାନ ଗଣପର୍ବ ହେଲା ଆମର ରଜ। ରଜ ଦୋଳି ସଜେଇକିନା ପିଲାମାନେ ରଜର ଆୟୋଜନ କରିନା ଦୋଳି ଝୁଲୁଛନ୍ତି ଏବଂ ଆମ ଆଶ୍ରମରେ ଆମ ଅପାଙ୍କ ସହଯୋଗରେ ଆମେ ବିଭିନ୍ନ ପ୍ରକାର ପିଠାପଣା ଏବଂ ଆଶ୍ରମ ତରଫରୁ ଆମକୁ ଡ୍ରେସ୍, ମଥାରେ ଟିକିଲି ଆଉ ପାଦରେ ଅଳତା, ଏମିତି ଅନେକ ପ୍ରକାର ଜିନିଷ ଦିଆହେଇଛି। ଆଉ ସମସ୍ତଙ୍କ ଆମର କିଏ ନଥିଲେ ମଧ୍ୟ ଅପାଙ୍କର ସହଯୋଗରେ ଆମେ ସବୁକିଛି କରିପାରୁଛୁ। ଆଉ ପିଲାମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିକିନା ମଧ୍ୟ ଖୁସି ଅଛନ୍ତି, ପିଠାପଣା ଖାଇନା ମଧ୍ୟ ଖୁସି ଅଛନ୍ତି। ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଆଜି ହେଉଛି ରଜ। ଦେଖନ୍ତୁ, ଆମେ ରଜ ଦୋଳିକୁ ଆମେ କେତେ ସୁନ୍ଦର ସଜେଇଛୁ। 3 ଦିନ ଧରିକି ଆମେ ଯେଉଁ ରଜ ପାଳନ କରୁଛୁ, ସେ ଆଜି ହେଉଛି ଆମେ ଡ୍ୟାନ୍ସ ପ୍ରୋଗ୍ରାମଟା କରିବୁ। ଆମେ ଘରେ ଯେମିତି ରଜ ପାଳନ କରୁନୁ, ଆମେ ଆଶ୍ରମ ରହିକି ସେମିତି ପାଳନ କରୁଛୁ। ଛେନା, ପୋଡ଼ପିଠା, ଛେନାପୋଡ଼ ଆଉ ବିଭିନ୍ନ ପ୍ରକାର ଖେଳ, କ୍ୟାରମ୍ ଆଉ ପୁଚି ଖେଳ ସବୁ ଖେଳୁଛୁ। ଆଉ ଏଥିପାଇଁ ବହୁତ ଖୁସି ଅଛୁ।
ଘର ମହକୁଛି ପିଠା ପଣାରେ, ମନ ମହକୁଛି।
ସେବା ସମାଜରେ ଆମର ପ୍ରତ୍ୟେକ ସେବା ସମାଜର ପ୍ରତ୍ୟେକ ଜାଗାରେ ରଜକୁ ବହୁତ ସୁନ୍ଦର ଭାବରେ ଜାକଜମକରେ ପାଳନ, 3 ଦିନ ପାଳନ କରାଯାଏ। ଆଉ ପିଲାମାନଙ୍କୁ ଏଠି ନୂଆ ଡ୍ରେସ୍ ସହିତ ଆରମ୍ଭ କରି ଅଳତା, ଟିକିଲି, ବିନ୍ଦି ସହିତ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ଦିଆଯାଏ। ଆଉ ପିଲାମାନେ ମଧ୍ୟ ଦୋଳିରେ ଝୁଲି ତା'ର ମଜା ବି ଉଠାନ୍ତି। ଆଉ ତାଙ୍କୁ କେବେ ଲାଗେ ନାହିଁ ଯେ ସେମାନେ କେବେ କେଉଁ ଗାଁରୁ ଆସିଛନ୍ତି ବୋଲି। ଏଇଟା ମଧ୍ୟ ଯେମିତି ଗାଁ ଗହଳି ପୁରପଲ୍ଲୀରେ ପାଳନ କରାଯାଏ, ଏଠି ମଧ୍ୟ ଠିକ୍ ସେମିତି ଏ ରଜକୁ ପାଳନ କରାଯାଏ ଜାକଜମକରେ। ଏଠି ବହୁତ ସୁନ୍ଦର ପିଲାମାନଙ୍କ ପାଇଁ ଖାଇବା ପାଇଁ ପୋଡ଼ ପିଠା କରାଯାଏ, ବିଭିନ୍ନ ପ୍ରକାର ଫଳ ମଧ୍ୟ ରଖାଯାଏ, ବିଭିନ୍ନ ପ୍ରକାର। ଆଉ ସନ୍ଧ୍ୟାରେ ମଧ୍ୟ ତାଙ୍କର ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଏ ରଜ ପର୍ବ ଉପରେ। ସେ ଉପରେ ସେମାନେ ସବୁ ରଜ ପର୍ବ ଉପରେ ଆମର ଓଡ଼ିଶାର ଓଡ଼ିଆ ଗୀତମାନଙ୍କରେ ନୃତ୍ୟ କରନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଯେଉଁମାନେ ସବୁ ଆଙ୍କରିଂ କରନ୍ତି, ରଜ ଉପରେ ପ୍ରଶ୍ନ ଉତ୍ତର ମଧ୍ୟ କାର୍ଯ୍ୟକ୍ରମ ହୁଏ, ସେଥିରେ ମଧ୍ୟ ପିଲାମାନେ ଭାଗ ନିଅନ୍ତି। ଏଭଳି ଭାବରେ ଆମେ ରଜକୁ ସେବା ସମାଜ ଭିତରେ ପାଳନ କରୁ।
ମିଠା ମିଠା ଲାଗେ ପହିଲି ରଜ।
ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନ ପରିସରରୁ ରିପୋର୍ଟର ରାଜେଶ ପାଢ଼ୀଙ୍କ ସହ ମୁଁ ବିଦୁସ୍ମିତା ଶବର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।